ସାରା ପାର୍ସଲ କ'ଣ ଆସିଛି ସବୁ, ବଡ଼ ପ୍ୟାକେଟର କ'ଣ ଆସିଛି। ଏଇଟା ପିଙ୍କ ଭଳିଆ।
To my life, did you feel
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ତ ମାଣବସା ଗୁରୁବାର, କେମିତି କ'ଣ କରୁଛନ୍ତି ସବୁ? ସକାଳୁ ସକାଳୁ ଆମେ କିନ୍ତୁ ଉଠିକିରି ଏଠି ଗାଧୁଆ ପାଧୁଆ ସବୁ ସାରି ଦେଇଛୁ। ଗାଧୁଆ ପାଧୁଆ ସାରି ମୁଁ ତ ବର୍ଷକ 12 ମାସ ଗୁରୁବାର କରେ, ଗୋଟେ ଟାଇମ୍ ଅରୁଆ ଖାଏ। ତ ମୋର ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆଜି ମାଣବସା ଗୁରୁବାର, ମୁଁ ମାନେ ଗୁରୁବାରଟାକୁ ମାନେ ସବୁବେଳେ। ବାବୁଙ୍କ ଘରେ ଅଛି, ମାନେ ଗୁରୁବାର ଦିନ ଆମିଷ ଖାଆନ୍ତି ତାଙ୍କର, ମାନେ ସଧବା ସ୍ତ୍ରୀ ଲୋକମାନେ ଗୁରୁବାର ଆମିଷ ଖାଆନ୍ତି। ତ ମୁଁ ସେସବୁ ଶୁଣେନି, କାରଣ ମୁଁ ଯାହାହେଲେ ବି ପୁରୀର ଝିଅ, ତ ସେଥିପାଇଁ ମୁଁ ଲକ୍ଷ୍ମୀ ପୂଜା କରିଛି। ଆଉ ବୋଉ କହୁଥିଲା ମାଣବସାଟା ହେଉଛି ମାନେ ପର ଘରେ କରନ୍ତିନି, ନିଜ ଘରେ ହିଁ କରନ୍ତି। ତ ନିଜର ଘର ତ ଆମର ସେମିତି ଅବସ୍ଥାରେ ପଡ଼ିଛି, ଭଡ଼ା ଘରେ ଆସିକିରି ମାଣ ତ ମୁଁ ବସାଏନି। କିନ୍ତୁ ମୁଁ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ରଖିଛି, ସେଟାକୁ ପୂଜା କରେ ମୁଁ। ଯେମିତି ମାନେ ନଡ଼ିଆ, ଗୁଡ଼, ଛେନା ଯେମିତି ଦେଇକିରି, କଦଳୀ ଫଦଳୀ ଦେଇକିରି ପୂଜା କରନ୍ତି, ସେମିତି ମୁଁ ପୂଜା କରେ। ଆଉ ପୂଜାର ଭିଡ଼ିଓ ବି ମୁଁ ପକେଇଦେବି, କାରଣ ପୂଜା ସାରି ମୁଁ ଆସିଲି। ମୁଁ ଦେଖେଇ ଦେଉଛି କ'ଣ କ'ଣ କେମିତି କେମିତି କ'ଣ କରିଛି। ତ ତାପରେ ହେଉଛି ରୋଷେଇରେ ହେବ, ଯେମିତି ରୋଷେଇ ହୁଏ, ଦହି ଭାତ ଫାତ ସବୁ କରେ, କିନ୍ତୁ ଏତେ ସବୁ ଜିନିଷ କେହି କିଛି ଖାଇପାରିବୁନି। ତ ଯେମିତି ଖିଚୁଡ଼ି, ଡାଲମା, ଆଜି କ'ଣ ପାୟସ ଫାୟସ ସେମିତି କ'ଣ ବନେଇବି ଯାଉଛି। ଯାହା ବନେଇବି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ବନାଉଛି। ସୋ ବାବୁ ଥିଲେ ନା ଗୋଟେ ଥର ମୁଁ ଯେମିତି ହେଲେ କରେ, ସେଟା ଲାଷ୍ଟ ପାଳି ହଉ କି ସେକେଣ୍ଡ ପାଳି ହଉ, ଯେମିତି ହେଲେ କରେ। ଯେଉଁ ଦହି ଭାତ କରେ, କଦଳୀ ଭଜା କରେ, ଯେମିତି ମାନେ ବୋଉ କରେ ସେଇ ଟାଇପ୍ର ମୁଁ ମୋର କରେ। ବାବୁ ତ ନାହାନ୍ତି, ଆଉ ଆସିବେ ଯାଇକି ନ୍ୟୁ ଇୟର୍ରେ, ଛୁଟି ପାଇଲେ ନ୍ୟୁ ଇୟର୍ରେ ଆସିବେ ବୋଲି କହିଛନ୍ତି। ତ ଆଉ ଦହି ଭାତ ଫାତ ସବୁ ଏତେ ସବୁ କିଛି କଲେ ନା ପିଲାମାନେ ଖାଇବାକୁ ତ ଆମେ ତିନି ଜଣ କୋଉଠି ଟିକେ ଟିକେ କୋଉଠି ଖାଉ, ଡାଲମା ଭାତ ସେତିକି ଖାଇବାକୁ ପେଟ ଫୁଲ ହେଇଯିବ। ତ ଚାଲନ୍ତୁ ତାହେଲେ ଯିବା ରୋଷେଇରେ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ହଁ, ବ୍ଲଗ୍ରେ ଏଣ୍ଡ ଯାଇ ଆପଣ ସିଓର ରୁହନ୍ତୁ, କାରଣ ଦେଖିବେ କିଛି କିଛି ଜିନିଷ ମୁଁ ଅନଲାଇନ୍ରୁ ମଗେଇଥିଲି, କ'ଣ କ'ଣ ମଗେଇଛି, ଆଉ ଲିଙ୍କଟା ତାର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣମାନଙ୍କର ଦରକାର ହେବ ଏଇସବୁ ଜିନିଷ, ତ ଆପଣମାନେ ଯାଇ ସେଠୁ ଲିଙ୍କରୁ ଯାଇକି ନେଇ ଆସିପାରିବେ। ତ ଚାଲନ୍ତୁ ତାହେଲେ ଯିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଠି ସବୁ ପରିବା କାଲି ରାତିରେ କାଟିକି ରଖିଥିଲି, ଆଜି ଧୋଇକି ସବୁ ରଖିଛି। ଆଉ ବାଇଗଣଟା କାଟି ନଥିଲି, ବାଇଗଣଟା କେବଳ କାଟିକି ଦେଇ ପକେଇଦେବି। ତାପରେ ଏଠି ନଡ଼ିଆ ଟିକେ ଗାଧେଇକିରି ଆସି ନଡ଼ିଆ କୋରିକି ଟିକେ ପୂଜା ପାଇଁ ନେଇ ଆଉ ଟିକେ ରଖିଛି, ଆଉ ଟିକେ ପାତି କରି ପକେଇବି। ତାପରେ ଏଠି ଚାଉଳ ଟିକେ ଭିଜେଇକି ରଖିଛି, ଆଉ ଏଠି ମୁଗ ଆଉ ବାଦାମ କିଛି ରଖିଛି। ଏଇଟା ଗାଧେଇ ପାଧେଇକିରି ଭିଜେଇ ଦେଇ ରଖିଦେଇଛି। ଏଇଟା କ୍ଷୀରି ବନେଇବି, ତ ତା ପାଇଁ ଚାଉଳ ଟିକେ ସିଟି ମାରି ଦେଇଛି। ଆଉ ଏଠି କ୍ଷୀର ମୁଁ ରଖିଛି। ଏଠି ଆମର ବସିଛି ଖିଚୁଡ଼ି, ହଳଦିଆ ଖେଚୁଡ଼ି ହେଉଛି। କାଟିକିରି ନଡ଼ିଆ କିଛି ପକେଇଛି, ବାଦାମ ବି ପକେଇ ଦେଇଛି, ଚାଉଳ ପକେଇ ଦେଇଛି, ପାଣି ଫୁଟିଲାରୁ ଏସବୁ ପଡ଼ିଛି। ଆଉ ଏଠି ବସିଛି ପାୟସ। ପାୟସରେ ଏବେ କାଜୁ କିସମିସ ଦେବାର ଟାଇମ୍। ଆଜି ଭେଲି ଗୁଡ଼ରେ ହବ ପାୟସ।
ଭେଲି ଗୁଡ଼ରୁ କାଇଁ ବନଉଛ? ନର୍ମାଲ ଗୁଡ଼ରୁ ବନାଅ।
ନା ନା, ଭେଲି ଗୁଡ଼ ଏ ବାପ ଝିଅଙ୍କର କ'ଣ କେଜାଣି, ଭେଲି ଗୁଡ଼ ଭଲ ଲାଗିବ ବାବା, କିଛି ଖରାପ ଲାଗିବନି।
ଓକେ।
ଏଠି ଟିକେ କାଜୁ କିସମିସ ପକେଇ ଦେଉଛି, ଆଉ କିଛି ଟିକେ କାଜୁ ଦେବି, ଆଉ କିଛି ଟିକେ କାଜୁ ଦେଇଦେବି, ହେଇଯିବ ମୋର।
ମୁଁ ଖାଇବି କିଛିଟା କାଜୁ। ସେ କ'ଣ ବବଲ ବବଲ ଟାଇପର ବାହାରୁଛି?
ଡାଲମାଟା ହେଇ ଆସିଛି ତ, ଡାଲମା ସିଟି ମରା ହେଇଗଲା। ଡାଲମାଟା ଆଜି କୁକରରେ କରିଦେଲି।
କ'ଣ କରୁଛ?
ଭେଲି ଗୁଡ଼ କେତେ ଦିନଠୁ ଫ୍ରିଜରେ ପଡ଼ିଛି, ସେମିତି ଏକୁ ହିଁ ପକେଇକିରି କରିବି।
ବାବାଙ୍କୁ ବି କ'ଣ ଭେଲି ଗୁଡ଼ ଭଲ ଲାଗେନି? କାହିଁକି?
କହିବି ଗାଈ ଖାଆନ୍ତି ସେ ଗୁଡ଼ ଗୁଡ଼ାକ।
ତମେ ଗାଈ।
ମାନେ ମୁଁ କହିବି ହଁ, ତମେ ହେଲ ଷଣ୍ଢ ଖାଅ।
ତମେ ହିଁ ତ ଗାଈ, ସେଇ ଗାଈ ଯାହା ବି ସେ ତମେ।
ଏଇ ଗୁଡ଼ଟା ଖଣ୍ଡେ ପକେଇଦେବି, ଗ୍ୟାସଟା ଅଫ୍ କରିଦେବି। ଏଠି ଅମୁଲ ଟିକେ ଗୋଳିକି ରଖିଛି, ସେ ଅମୁଲକୁ ପକେଇଦେବି। ଗାଈ କ୍ଷୀରଟା ତ ଅମୁଲରେ ପାୟସ କଲେ ଭଲ, କିନ୍ତୁ ପାୟସଟା ହୁଏ ବହଳିଆ ହେଇକିରି ହୁଏ। ତ ଅମୁଲଟା ଟିକେ ଗୋଳିକି ରଖିଛି, ତାକୁ ପକେଇଦେବି। ଏଇ ପଡ଼ିଲା ଗୁଜୁରାତି, ପାୟସ ମୋର ହେଇଯାଇଛି। ଅଦା ଛେଚା ହେଇକି ଖଣ୍ଡେ ପଡ଼ିଲା ନଡ଼ିଆ, ତ ନଡ଼ିଆରୁ କିଛିଟା ଏଥିରେ ପକେଇବି, କିଛି ଡାଲମାରେ ଦେବି। ଆଜି ବହୁତ ଖିଚୁଡ଼ି କରିଦେଇଛି, ରାତିରେ ଖାଇଦେବ ତମେ ମାନେ। ମୁଁ ତ ରାତିରେ ଖାଇବିନି, ତମେ ଖାଇବ। ଆଉ ଏଠି ପଡ଼ିବ ଆମର ମୁଁ କରିଥିବା ଘିଅ, ମାନେ ଘରୋଇ ଗୁଆ ଘିଅ, ଗୁଆ ଘିଅରେ ଖିଚୁଡ଼ି। ଏଇଟାକୁ ମୁଁ ଦେଇଛି ଆଖି ବନ୍ଦ କରି, ଖିଚୁଡ଼ିଟାରେ ଘିଅ ପକେଇଛି।
କାହିଁକିନା ଘିଅଟା ପକେଇଲେ ଟେଷ୍ଟ ଲାଗିବ।
ସ୍ମେଲ୍ ହଉନି? ବନ୍ଦ କାହିଁ କରିଦଉଛ? ମୁଁ ଟିକେ ସ୍ମେଲ୍ ଶୁଣିବି।
ଆରେ, ବନ୍ଦ ଟିକେ କରିଦେବି, ଟିକେ ରହିଲେ ତାପରେ ପୁଣି ଖୋଲିଦେବି। ଏଠି ମୁଁ ଡାଲମାଟା ବଘାରି ଦେଇଛି ଆଉ ପିଠା କରିପାରିନି, ତେଣୁକରି ମୁଁ ଏଠି ପାୟସ ସାଥିରେ ଗୋଟେ ରସଗୋଲା ଦେଇଦେଇଛି ଆଉ ଏଠି ଦୁଇଟା ଗୁଡ଼ର ରସଗୋଲା ଦେଇଦେଇଛି ପୂଜା ପାଇଁ। ଆଉ ଏଠି ଖିଚୁଡ଼ି, ଡାଲମା।
ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଶକ୍ତି ନାରାୟଣୀ ବୋଲି ସୁମରଣ କଲା। ନମସ୍ତେ ନମସ୍ତେ ମାଗୋ ହରିର ଘରଣୀ।
ଭଲ ଲାଗୁଛି? କହୁଛି ଟମାଟୋ ଖଟା କରିଦେବି ଆଉ ନାଇଁ ତ ନାଇଁ ଯୋଉ ଶାଗ କରିଦେବା, ପାଳଙ୍ଗ ଶାଗ ଥୁଆ ହେଇଛି।
ବଢିଆ ଲାଗୁଛି।
ଭଲ ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି। ଆଉ ହଁ, ଠାକୁରଙ୍କ ଭୋଗଟା ଆଣିକି ଖାଇବେ।
ଲାଗୁଛି ଭୋଗ ଖାଉଛେ।
ଭୋଗ ତ ଭୋଗ କ'ଣ। ଆମର ଆସିଛି ଏତେ ସାରା ପାର୍ସେଲ, ଦେଖେଇ ଦଉଛି ସବୁ କ'ଣ କ'ଣ ଆସିଛି। କିଛି ଜିନିଷ ଖୋଲା ହେଇଛି ଆଉ କିଛି ଜିନିଷ ଖୋଲା ହେଇନି, ସେମିତି ହିଁ ଅଛି। ଖୋଲା ହେବା ଜିନିଷ ଗୁଡ଼ାକ ଆଗ ଦେଖେଇ ଦଉଛି। ଏଇଟା ଆସିଛି ହେଉଛି ଘିଅର ଡବାଟେ, ମାନେ ୟା ଦେହରେ ଘିଅ ପରିକା ବଳିତା ଟାଇପ୍ର ଏମିତି ଅଛି। ଏଇଟା ଠାକୁରଙ୍କ ପାଇଁ ମୁଁ ଆଣିଛି। ଏଇଠି ଏଇଟା 161 ନା ଏମିତି କ'ଣ ପଡ଼ିଲା, ଆଉ ଏମିତି ଗୋଟେ ଆଣିଦେଇଛି ମୁଁ। ଏଇଟା ଆଣିଛି ମିଶୋରୁ। ତ ଇଏ ହେଇଗଲା ଠାକୁରଙ୍କର ଘିଅଟା। ତ ଏଇଟା ଆଣିଛି ଅଏଲ୍ର ବଟଲ ଏମିତି। ଏଇଟା ଗ୍ଲାସ୍ର, ଆର କ୍ୟାପ୍ଟା ଏମିତି। ଏଇଟା ଗୋଟେ କ୍ଲିପ୍ ପରିକା ଅଛି। ଏଇଟାକୁ ଏମିତି କରିକିରି ଅଏଲ୍ଟାକୁ ପକେଇଦେଲେ, ତାପରେ ପୁଣି ଏଇଟାକୁ ବନ୍ଦ କରିଦେଲେ। ଏଇଟା ବହୁତ ଦିନ ମୁଁ ଭାବିଥିଲି ଆଣିବି ବୋଲି, ଆଣିପାରୁନଥିଲି, କାରଣ ସବୁ ଜିନିଷ ଏଇ ପୂଜା ଟାଇମ୍ଟାରେ ପଇସା ପତ୍ର ତ ଯାହା ବି ଟିକେ ବେଶୀ ଲାଗିବ। ଯେତିକି ଦରକାରୀ ଜିନିଷ, ବହୁତ ଦରକାରୀ ଜିନିଷ, ସେଗୁଡ଼ାକ ହିଁ ମଗେଇ ଦେଇଛି କେବଳ। ଆଉ ବେଶୀ କିଛି ଆଡ଼ୁ ସାଡ଼ୁ ଜିନିଷ ମଗେଇକି ଲାଭ ନାହିଁ। ତାପରେ ଆଉ ଗୋଟେ ଜିନିଷ ଆଣିଥିଲି, ଆଉ ସେଇଟା ହେଉଛି ଫ୍ରିଜ୍ର ଉପର କଭରଟା ମୋର ଛିଡ଼ି ଯାଇଥିଲା। ମୁଁ ଏମିତି ଗୋଟେ କପଡ଼ା ପକେଇଥିଲି। ଆଉ ଏଟାର ଗୋଟେ ଦାମଟା ଯେମିତି ଟିକେ କମିଲା, ଏଟା ଦାମଟା ଟିକେ ବେଶୀ ନେଉଥିଲା, ଦାମଟା ଯେମିତି କମିଲା, ଏଇ ସବୁ ନା 300 ପଡ଼ିଗଲା ମୋତେ, 300 ରୁପିଜ୍ ପଡ଼ିଲା। ତ ଏଇଠି ପକେଟ୍ ଟାଇପ୍ର ଅଛି, ଫ୍ରିଜ୍ର ଉପରେ ଏମିତି ପକେଇ ଦେଇକି ସାଇଡ଼୍ରେ କିଛି ଚାହିଁଲେ କିଛି ଜିନିଷ ଏ ସାଇଡ଼୍ ପକେଟ୍ରେ ଦେଇ ରଖିପାରିବେ। ତ ଏଇଟା ହେଉଛି ଗୋଟେ, ଆ ଦେହରେ ଫ୍ରି ପାଇଛି ଏଇଟା। ଏଇଟା ହେଉଛି ଫ୍ରିଜ୍ର ହ୍ୟାଣ୍ଡେଲ୍ କଭର୍। ତ ଆମର ତ ଫ୍ରିଜ୍ର ହ୍ୟାଣ୍ଡେଲ୍ ନାହିଁ, ତ ମୁଁ ଏଇଟା ଓଭେନରେ ଦେଇଦେବି। ମୋର ଓଭେନକୁ ବି ହେଇଯାଉଛି, ମୁଁ ଦେଖିଦେଇଥିଲି। ଆଉ ଏଇଟା ହେଉଛି ଯେଉଁ ସେଇ 300 ଟଙ୍କା ଭିତରେ ଏଇଗୁଡ଼ା ଥିଲା। ଆଉ ଏଇ ଯେଉଁ ଫ୍ରିଜ୍ର ମ୍ୟାଟ୍ ଗୁଡ଼ାକ ଏଗୁଡ଼ାକ, ତ ଏଇଟା ତିନିଟା ମୁଁ ଆଣିକିରି ପକେଇ ଦେଇଥିଲି, ଆଉ ତିନିଟା ମୋର ଦରକାର ଥିଲା, ଯେଉଁଟା ହେଉଛି ପୁରା ତଳ ଥାକଟାରେ। ଜାଣିଥିବେ ତ ମୋର ଥ୍ରୀ ଡୋର୍, ମାନେ ତିନିଟା ଥାକ ଟାଇପ୍ର ଅଛି, ତିନିଟା ଡୋର୍ ଟାଇପ୍ର। ତ ସେଥିପାଇଁ ମୁଁ ପୁରା ତଳେ ଯେଉଁ ପରିବାପତ୍ର ରହେ ସେଇଟାରେ ଏଇଟା ଦେଇଦେବି। ଆଉ ଗୋଟେ ହେଉଛି ଉପର ଥାକଟାରେ ପୁରା ଦୁଇଟା ଥାକ ମୋର ନଷ୍ଟ ହେଇଯାଉଛି, ଉପରର ଗୋଟେ ଥାକ, ପୁରା ଲାଷ୍ଟର ତଳ ଥାକଟା ପାଇଁ ଏଇଟା। ତ ତିନିଟା ମୋର ହେଇଗଲା ମ୍ୟାଟ୍ର। ତାପରେ ଆସିଛି ଏଇଟା, ମୁଁ ପୁରା ଠୁଲୁ ହେଇଗଲି। ଏଇଟା କହିବି ଦୁଇଟା ଥିଲା, ମାନେ ଦୁଇଟାର ପିକ୍ଚରଟା ଦେଖେଇଥିଲା ଆଉ ଲେଖିଥିଲା 300 ରୁପିଜ୍ଟେ। ମୁଁ କହିଲି ମାନେ 150 ଟଙ୍କା ଲେଖେ ଗୋଟେ ପଡ଼ିଯିବ, ଭଲ ହେବ, ପିଲାମାନେ ଥଣ୍ଡା ଦିନେ ପିନ୍ଧିଦେବେ। ତ ମୁଁ ଆସିଲା ବେଳକୁ ଆଉ ଦେଖିନି, ତା ଡିଟେଲଟା ଚେକ୍ କରିନଥିଲି। ମୁଁ ଏମିତି ପଟ ପଟ ମାରିଦେଲି। ତ ମାରିଦେଲା ବେଳକୁ ମୁଁ କହିଲି 300 ଟଙ୍କା ତ ଆଖି ବନ୍ଦ କରି ନେଇ ଆସିବି। ଗୋଟେ ବ୍ରାଉନ୍ ଟାଇପ୍ର କଲର୍ ଥିଲା, ମେଘାର ପଛରେ ଆସିବ। ଏଇଟା ମାହି ପାଇଁ, ମାହି ଟିକେ ପିଙ୍କ କଲର୍ଟାକୁ ଭଲ ପାଏ। ତ ଏଇଟା ପିଙ୍କ ନୁହେଁ, ଏଇଟା ପିଚ୍ ଟାଇପ୍ର କଲର୍ଟା। ଆଉ ତା ପାଇଁ ଗୋଟେ ଦେଇଛି ଭାୟୋଲେଟ୍ ଟାଇପ୍ର କଲର୍ଟା। ତ ଏଇଟା ହେଉଛି ମାହିର। ଏଇଟା ହେଉଛି ଫ୍ଲିପ୍ ଅପ୍ ଯେଉଁ ସ୍ଲିପର୍। ଆଉ ଏଇଟା ଗୋଟେ ହେଉଛି ଆଣିଛି, ଏଇଟା ଗୋଟେ ହେଉଛି ହଟ୍ ୱାଟର ବ୍ୟାଗ୍। ଏଇଟା ଗରମ ପାଣି ରହିବ। ଆଉ ଗୋଟେ ବି ଅଛି, ତା ଦେହରେ ଗରମ ପାଣି ରହିବ, ଥଣ୍ଡା ପାଣି ରହିବ, କିନ୍ତୁ ମୁଁ ଆ ଦେହରେ ଗରମ ପାଣିଟା ଆଣିଛି। ଯେତେବେଳେ ମାନେ ଅସୁବିଧା ଟାଇମ୍ରେ, ଯେତେବେଳେ ପେଟ ଯନ୍ତ୍ରଣା ହୁଏ, ବିଶେଷ କରି ଆମେ ତିନି ତିନିଟା ଝିଅ, ଆମମାନଙ୍କ ବେଶୀ, ଗରମ ପାଣିଟା ପୁରେଇକିରି ଆ ଦେହରେ ସେକ ଦିଆହେବ। ତ ଏଇଟା ହେଇଗଲା ଗୋଟେ। ଆଉ ଏଇଟା ମୋର ଆସିଛି ପୁମାର ଆଣିଛି, 3000 ପାଖାପାଖି ପଡ଼ିଲା। ତ ଏଇଟା ମୁଁ ଆଣିଛି ଚାଲିବା ପାଇଁ। ମୋ ଚାଲିବା ଜୋତାଟା ଟିକେ ଟିକେ ଛିଡ଼ି ଯାଇଥିଲା, ତ ମୁଁ ବାବୁକୁ କହିଥିଲି, ମୁଁ କହିଲି ଏଇ ଜୋତାଟା ମୋତେ ଦେବ ବୋଲି। ଏଇଟା ପୁମାରୁ ଆସିଛି। ଏଇଟା ଗୋଟେ ସ୍ନିକରଟେ ଆଣିଛି, ଆଉ ଏଇଟାକୁ ମାହି ଆଜି ସକାଳେ ପିନ୍ଧିକି ଯାଇଥିଲା ଜିମ୍। ଏ ଖୋଲା ପ୍ୟାକେଟ୍ ଗୁଡ଼ାକ ସବୁ ସରିଗଲା। ଏବେ ଦେଖେଇବି ମୁଁ ଯେଉଁ ପ୍ୟାକେଟ୍ ଗୁଡ଼ାକ ବନ୍ଦ ହେଇକିରି ଅଛି। ଆକୁ ମୁଁ ବି ଦେଖିନି, ଆପଣଙ୍କୁ କ'ଣ ଦେଖେଇବି, ମୁଁ ବି ନିଜେ ଦେଖିନି କ'ଣ ଆସିଛି। ତ ଇଏ ଆସିଛି ଗୋଟେ କଳ, ଏଇ ଯେଉଁ ଭିତରେ ଯେଉଁ ଫ୍ଲସ୍ର ଆମର କ'ଣ ଏଇଟା ଗୋଟେ, ଏଇଟା ଭିଜା କ'ଣ?
ମୁଁ ଜାଣିନି।
କ'ଣ ଭିଜାରେ କି ଭାବେ ଅଛି, ସେ ଲୋକଟାକୁ ଆସୁନି ଜମା। ସେ ପ୍ଲମ୍ବରଟା ଆସିଲେ ଆକୁ ଦେଖିକିରି ଇଏ କରିବ। ଏଇଟା ହେଉଛି ସିଏ କ'ଣ ଯେଉଁ କ'ଣ କହିଲି, ଫ୍ଲସ୍ ଟାଙ୍କିଟା ନୁହଁ କି, ତା ଦିହରେ ଏଇଟା କ'ଣ ଦିଆହେବ, ମୁଁ ଏଇଟା ଜାଣିନି। ଏଇଟା ଆସିଛି ସେ ତା ପାଇଁ, ଏଇଟା ଅଲଗାରେ ମୁଁ ରଖିଦେଉଛି। ତାପରେ ଆସିଛି ମେଘାର ମୋର ଦୁଇ ଜଣ ଯାକ ପିନ୍ଧିପାରିବୁ। ଏଇଟା ବି ଗୋଟେ ସ୍ନିକରଟେ ଆଣିଛି। ତ ଏଇଟା ହେଉଛି HRXରୁ ଆଣିଛି। ଏଇଟା 1000 ପରେ ପଡ଼ିଲା ମୋର, ଫ୍ଲିପକାର୍ଟରୁ ହିଁ ଆଣିଛି। ଆର ସାଇଜ୍ଟା ବି ମୋର, ମୁଁ କେମିତି କେଜାଣି ଗୋଟେ ସାଇଜ୍ଟା ପାଇଲି। ତ ମୋର ଗୋଟେ ହେଇଗଲା ପିଙ୍କ, ପିଙ୍କ ସାଥିରେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍। ଆଉ ଏଇଲା ଆଉ 5 ବର୍ଷ ଯାଏ କିଛି ବି ଜୋତା ଆଉ ନେବିନି। ତ ଇଏ ସରିଲା। ଆଜି ପୁରା ବଜାର ଲାଗିଛି। ଏଇଟା ସବୁ ଖୋଲା ହେଇନି, ମୁଁ ଦେଖିନି, ଆଜି ଆସିଛି ସକାଳେ। ତ ମୁଁ ଭାବିଲି ଏକାଠି ଦେଖେଇଦେବି। ଆଉ କିଛି ଜିନିଷ ବି ଆସୁଛି, ସେଟା ପଛରେ ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ଏଇଟା ଗୋଟେ ଆଣିଛି, ଏଇଟା କିନ୍ତୁ ଖୁବ୍ ସୁନ୍ଦର ଜିନିଷଟା। ଏଇଟା ଆରି ଭିତରେ ହିଁ ରହିଲା। ତ ଏଠି ଚାକୁ ରଖିବା ପାଇଁ ଆଉ ଏଠି ସ୍ପୁନ୍ ହେରିକା ସବୁ, ଯେଉଁ ଛୋଟ ଛୋଟ ସ୍ପୁନ୍ ଗୁଡ଼ାକ ମୁଁ ଉପରେ ରଖିଛି, ଦେଖିବେ, ମାନେ ହଠାତ୍ ଦରକାର ହେଲା ବେଳକୁ ନା ଚା ଛଣା ଫଣା ଏସବୁ ହେଇକିରି ମାନେ ଏମିତି ହେଇକିରି ପଡ଼ୁଛି। ତ ସେଇଟା ଆଣିଦେଲେ ଚାକୁଟା ବିଶେଷ କରି ହାତ ଫାତ କଟିଯିବ, ତ ଆ ଦେହରେ ହିଁ ଚାକୁଟା ରହିବ। ମୁଁ ଗୋଟେ ଉଡ଼େନ୍ର ଆଣିଥାନ୍ତି, ମେଘା କହୁଥିଲା ଉଡ଼େନ୍ର ମାମା ଆଣ ଭଲ ହେବ ବୋଲି, କିନ୍ତୁ ମୁଁ ଉଡ଼େନ୍ର ଆଣିଲିନି ଏଇଥିପାଇଁ ଯେ ଏକରେ ତ ନଷ୍ଟ ହେଇଯାଇପାରେ। ମାନେ ଉଡ଼େନ୍ଟା କ'ଣ କଲେ ପାଣି ଫାଣି ପିଲାମାନେ କରିକି ଯେମିତି ଢୁକେଇ ଦେଉଛନ୍ତି ଯେତେବେଳେ, ସେଟା ନଷ୍ଟ ହେଇଯାଇପାରେ। ତ ଏଠି କିଛି ଟିସୁ ଦେଇକି ଯଦି ମୁଁ ସ୍ପୁନ୍ ହେରିକା ରଖିଦେଇପାରେ ତ କିଛି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ଏଇଟା ପ୍ଲାଷ୍ଟିକ୍ର ହିଁ ଆଣିଲି। ଆଉ ଏ ଡିଜାଇନଟା ଖୁବ୍ ସୁନ୍ଦର। ଉଡ଼େନ୍ର ଆଣିଲେ ଗୋଟେ ସାଇଡ଼୍ ଫେରେ ଚାକୁ ରଖିବାର ଷ୍ଟାଣ୍ଡ ଆଣ, ପୁଣି ଗୋଟେ ସ୍ପୁନ୍ ରଖିବାର ଷ୍ଟାଣ୍ଡ ଆଣ, ତାଠୁ ବରଂ ବେଟର୍ ହେଉଛି ଆଉ ଦୁଇ ତିନିଟା ଚାକୁ। କଣସା ଆମେ ପୁରା ହୋଟେଲ ଚଲାଉଛୁ, ତ ଦୁଇ ଚାରିଟା ଚାକୁ ଏଇଥିରେ ହିଁ ରହିଯିବ କ'ଣ, ସେଇଟା ସୁବିଧା ହେବ ବୋଲି ମୁଁ ଏଇଟା ଆଣିଛି। ଏଇଟା 200 କେତେ ପଡ଼ିଲା, ମୁଁ 200 କେତେ, ମୁଁ ଲିଙ୍କ୍ ଦେଇଦେଲି, ଆପଣ ସେଇଟା ଦେଖିଦେଇପାରିବେ କେତେବେଳେ କ'ଣ ରହୁଛି। ବଡ଼ ପ୍ୟାକେଟ୍ ଚାଲିଛି ଏବେ, ଅପରେସନ୍ ବଡ଼ ପ୍ୟାକେଟ୍ର କ'ଣ ଆସିଛି। ବଡ଼ ପ୍ୟାକେଟ୍ଟା ମୁଁ ନିଜେ ବୁଝିପାରୁନି ଆ ଭିତରେ ଅଛି କ'ଣ। ପ୍ୟାକେଟ୍ ଗୁଡ଼ାକ ନଷ୍ଟ କରିବାକୁ ମୋତେ ଭଲ ଲାଗେନି, ପେଟିଟା କାଳେ କେତେବେଳେ କାମରେ ଆସିବ ବୋଲି। ଆଉ ଏଠି ଆସିଛି ହେଲମେଟ୍। ହେଲମେଟ୍ଟା ବାବୁର ଗୋଟେ ଭଲ ଦାମୀ ହେଲମେଟ୍ ଥିଲା। ତ ସେ ହେଲମେଟ୍ଟା ହେଉଛି ତାଙ୍କର ଯେଉଁ ସାଇଟ୍ ଧରିଥିଲେ, ସାଇଟ୍ର ମାନେ ସବୁଠୁ ଆଶ୍ଚର୍ଯ୍ୟ ହେବେ, ସାଇଟ୍ କମ୍ପାନୀର ଯେଉଁ ମାଲିକ ସେଇ ଚୋରି କରିକି ନେଇଗଲା। କମ୍ପାନୀର ମାଲିକ ନୁହଁ, ଯେଉଁମାନେ ସାଇଟ୍ ଆଣନ୍ତି ତାଙ୍କଠୁ ପାର୍ଟ ପାର୍ଟ କରିକି ସବୁ କଣ୍ଟ୍ରାକ୍ଟର ମାନେ ନିଅନ୍ତି। ତ ସେ ଲୋକଟା ଚୋରି କରିକି ନେଇଗଲା, ମାନେ ନେଲା ଆଉ ଦେଲାନି ଜମା, କହିଲା ଆଉ ନାହିଁ, ମାନେ ପୁରୁଣା ଗୋଟେ ଜିନିଷ, ତାର ଯେଉଁ ପୁରା ଖଣ୍ଡିଆ ହେଲମେଟ୍ଟା ଥୋଇ ଦେଇକିରି ଇଏଟା ନେଇକି ପଳେଇ ଯାଇଛି। ତ ମୁଁ ପାଇଲି ଏଇଟା, କମ୍ ଟଙ୍କା ନେଲା, 500 ଖଣ୍ଡେ ନେଲା। ଏମିତି ଶସ୍ତାରେ ଗୋଟେ ଆଣିଦେଲି, କାରଣ ବାବୁ ହଜେଇ ଦେଉଛନ୍ତି। ମୋରଟା ଟିକେ ଦାମୀ, କିନ୍ତୁ ଏଇଟା ଏତେ ଦାମୀ ନୁହେଁ, ଏଇଟା 500 ଟଙ୍କା ପଡ଼ିଲା। ତ ଏଇଟା ମୁଁ ଗୋଟେ ତାଙ୍କ ପାଇଁ ଆଣିଛି। ଏଇଗୁଡ଼ାକ ହେଲମେଟଟା, ଏଇଟା ଜେଣ୍ଟସ୍ ମାନଙ୍କର, ମାନେ ମେନ୍ର।
ଭଲ ଲାଗୁଛି।
ତ ଏଇ ହେଲମେଟଟା ଦେଖିଲେ ତ ଭାକୁର ମୁଣ୍ଡରେ ହଉଛି ନା ନାହିଁ? ଭାକୁର ମୁଣ୍ଡରେ ହେଲେ ଭାକୁର ବାବାର ମୁଣ୍ଡରେ ହବ।
ତମ ଚୁଟି size
ଏଠି ଭାକୁର ମୁଣ୍ଡରେ ହଉଛି, ମାନେ ବାବା ଭାକୁର ବାବାର ମୁଣ୍ଡରେ ହବ। ଆଉ ଇଏ ଥିଲା ହେଉଛି ଆଜିର ସପିଂ, ଯାହା ଯାହା ଆଣିଥିଲି ଦେଖେଇଲି। ଯାଉଛି ଯିବି, ଏଗୁଡ଼ା ସବୁ ରଖାରଖି କରିବି, ତାପରେ ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ।